ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଥିବା ବେଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ତଣ୍ଡରା ଗ୍ରାମର ବୋଧେଇକର। ହାତୀ ଆତଙ୍କକୁ ନେଇ ଗ୍ରାମରେ ଯାଜପୁର ରୋଡ ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ମାଇକ୍ ମାଧ୍ୟମରେ ସତର୍କ ମଧ୍ୟ କରାଯାଉଛି। ଯାଜପୁରରୁ ଶିବକେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରୋଡ ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ଯେ ଏକ ବଣୁଆ ହାତୀ ଆମ ଅଞ୍ଚଳକୁ ପଶି ଆସିଛି, ଯାହା ଫଳରେ କି ଜଣେ ଲୋକର ମୃତ୍ୟୁ ଘଟି ସାରିଛି। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ଦୟାକରି ନିଜ ଘରେ ସୁରକ୍ଷିତ ରହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବନ ବିଭାଗ ଯାଜପୁର ତରଫରୁ ଆଲର୍ଟ କରି ଦିଆଯାଉଅଛି।